ଭଲ ଲାଗୁଛି ନା?
ବହୁତ ହି।
ଗ୍ଲେଜ୍ ଆସୁଛି ନା?
ହଁ, ଏଥର ଟିକେ
ଟିକେ ଗ୍ଲେଜ୍ ଆସୁଛି। ବଢ଼ିଆ ଲାଗୁନା?
ବଢ଼ିଆ ହେଇଛି ସବୁ, ଡିଜାଇନ୍ ଗୁଡ଼ା ବଢ଼ିଆ ହେଇଛି।
ଗୋଟେ ଆମେ କ'ଣ ଆମେ କେତେ ଶୀଘ୍ର ପୁରା ହେଇଥିଲୁ।
ନା, ଏଥର ଟିକେ ନୂଆ ଦେଖନ୍ତୁ, ବହୁତ ନୂଆ ନୂଆ ଡିଜାଇନର ସବୁ ଗଣେଶ ମୂର୍ତ୍ତି। ତ ବର୍ତ୍ତମାନ ଆମେ ଅଛୁ କେଉଁଠି? ଏଠି ଆମର କୁମ୍ଭାର ସାହିରେ, କଟକ କୁମ୍ଭାର ସାହିରେ। ତ କୁମ୍ଭାର ସାହିରେ ହିଁ ଏସବୁ ମୂର୍ତ୍ତି ସବୁ ବନା ହେଉଛି ସବୁ। ଦେଖନ୍ତୁ, ସବୁ ବଡ଼ ବଡ଼ ମୂର୍ତ୍ତି, 8 ଫୁଟ, 8.5 ଫୁଟ ଭଳିଆ ହବ ପାଖାପାଖି ମୂର୍ତ୍ତି ସବୁ।
ଏଠି ବି ଆହୁରି ମୂର୍ତ୍ତି ଆପଣ ଦେଖିବାକୁ ପାଇବେ, ପୁରା ସବୁ ଗ୍ଲସି ଫିନିଶ ଭାଇ। ୱାଓ, ମସ୍ତ ଲାଗୁଛି। ଆପଣ କମେଣ୍ଟ ନିଶ୍ଚିତ ଜଣାଇବେ କେମିତି ଲାଗିବ।
ଦେଖନ୍ତୁ, ଶୁଣ୍ଢ ଉପରେ ଡିଜାଇନ୍ ଗୋଟେ ହେଇଛି ଡିଜାଇନ୍। ତ ଇଏ ବି ସେଇଭଳିଆ। ଇଏ କପଡ଼ା ନୁହେଁ, ଇଏ କଲର୍ରେ କଲର୍ କାମ ହେଇଛି, ପ୍ଲସ୍ ଏସବୁ ଡିଜାଇନ୍ ଲାଗି ସେ କପଡ଼ା ଟାଇପ୍ର ଲାଗିବ।
କେତେ ସୁନ୍ଦର ଡିଜାଇନ୍।
ତ ଇଏ ବି ସେଇଆ ଅଛି।
ଡିଜାଇନଟା ଆପଣ
ତ ଦେଖନ୍ତୁ, ମୂର୍ତ୍ତି ସବୁ ବହୁତ ହି ବଢ଼ିଆ ସାଇନିଂ କରୁଛି। ଆପଣ ମୋବାଇଲରେ ଯେତିକି ଦେଖୁଛନ୍ତି, ପ୍ଲସ୍ ଯଦି ଖାଲି ଆଖିରେ ଦେଖିବେ ତ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଇଏ ଆଉ ଜଣେ ଗଣେଶଙ୍କର ଇଏ ଅଛି, ପୁରା ଗ୍ଲସି ଫିନିଶ୍ର ଅଛନ୍ତି। ତ ବ୍ଲାକ୍ର ମାନେ ଫେସ୍ଟା ଅଛି ବ୍ଲାକ୍ର, ବାକି ତାଙ୍କର ଏଇଟା ଅଛି ଗୋଟେ ଅଲଗା କଲର୍ ଅଛି, ହ୍ୱାଇଟ୍ ଘିଅ କଲର୍ ଟାଇପ୍ର, ବହୁତ ହି ବଢ଼ିଆ ଲାଗୁଛନ୍ତି। ଏଠି ଅଛନ୍ତି, ଏଠି ବି କନା ନୁହେଁ, ଏଇଟା ଡିଜାଇନ୍ ହେଇଛି ସେଇଭଳିଆ, ପ୍ଲସ୍ ମାଳି ସବୁ ପକେଇଛନ୍ତି ବଢ଼ିଆ ଆକାରରେ। ଏ ଶଙ୍ଖ ଗୋଟେ ଧରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ବାବାଙ୍କର ପୁରା ପଗଡ଼ି ଡିଜାଇନ୍, ପଗଡ଼ି ଟାଇପ୍ର ପୁରା ଇଏ ହେଇଛି। ତ ଇଏ ସବୁ ଆପଣଙ୍କର 20,000 ଭିତରେ ସବୁ ଅଛି।
ଏତେ ଗ୍ଲସି ଜଣା ପଡୁନି, ଏତେ ଗ୍ଲସି ଜଣା ପଡୁଛି। ଗ୍ଲସି ଫିନିଶ ଭଲ, ତା ଭିତରେ ତ ଆହୁରି ବଡ଼ ବଡ଼
ଦେଖନ୍ତୁ, ଇଏ ଗୋଟେ ଆଉ ଗୋଟେ ମୂର୍ତ୍ତି, ଯେଉଁ କଲର୍ କାମ ହେଇଛି, ବହୁତ ହି ବଢ଼ିଆ କାମ ହେଇଛି। ଗୋଲ୍ଡେନ୍ କଲର୍, ମାନେ ଟିକେ ଗୋଲ୍ଡେନ୍ ଟଚ୍ ଅପ୍ ରହିଛି, ବ୍ଲୁ କଲର୍ କିନ୍ତୁ ଟିକେ ଆସୁଛି, ଜିଙ୍କ୍ ଟାଇପ୍ର କଲର୍ ଆସୁଛି। ଦେଖନ୍ତୁ, ବଢ଼ିଆ କଲର୍ ୟୁଜ୍ ହେଇଛି ୟାଙ୍କର ଇଏରେ। ତ ପଗଡ଼ି ଦେଖନ୍ତୁ, ପିଙ୍କ କଲର୍ ଅଛି, ମାନେ ଅରେଞ୍ଜ କଲର୍, ଅରେଞ୍ଜରେ ଗୋଲ୍ଡେନ୍ କଲର୍ର କାମ ହେଇଛି। ଭିଡ଼ିଓ ସୁଟ୍ କରିବାଟା ଭଲ। ଦେଖନ୍ତୁ, ହଁ ବା, ଦେଖନ୍ତୁ, ସବୁ ଅଟୋରେ ଲୋଡ଼୍ ଚାଲିଛି ଅବି। ଯେହେତୁ ସାଙ୍ଗମାନେ, ବୁଧବାର ଦିନ ରହିଲା ଗଣେଶ ପୂଜା, ତେଣୁକରି ଆଜି ସବୁ ଲୋଡ଼ିଂ ଫୋଡ଼ିଂ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏତେ ଭିଡ଼ ଯେ ଆ ଭିତରେ ପଶି ହେଉନି। ତ ଆମେ ଗୋଟେ ଜାଗାକୁ ଆସିଛୁ ସେଇ କୁମାର ସାହି ଭିତରେ। ତ ଏଇଠି ଦେଖନ୍ତୁ, ସବୁ କଲର୍ କାମ ହେଇଛି, ଜିଙ୍କ୍ କାମ ହେଇଛି, ସବୁ ପଡ଼ିଛି। ଏଇଠି ଠାକୁରଙ୍କର ସବୁ ମୂର୍ତ୍ତି ସବୁ ରେଡ଼ି ହେଇଛି। ତ ବର୍ତ୍ତମାନ ସବୁ ଗୋଟେ ଗୋଟେ ମୂର୍ତ୍ତି ସବୁ ଯିବାକୁ ଲାଗିଲାଣି।
ନେବା ପାଇଁ ପ୍ରବଳ ଭିଡ଼, ଯେହେତୁ କାଲି ଗୋଟେ ଦିନ ପରେ
ଦେଖନ୍ତୁ, ଆମେ ଶୀଘ୍ର ଶୀଘ୍ର ବନେଇ ଦେଉଛୁ, କାହିଁକିନା ଆ ଭିତରେ ଆଉ ବସିବା କଷ୍ଟକର ହେଇଗଲାଣି ବହୁତ। ମାନେ ଇଏ ପରେ ସେ ପରମିସନ୍ ଦେଇଛନ୍ତି କରିବାକୁ। ଦେଖନ୍ତୁ, ବଡ଼ ବଡ଼ ମୂର୍ତ୍ତି ସବୁ। କେଉଁଟା ଏଇଟା? ହଁ, ଇଏ 15 ଫୁଟ ଭଳିଆ ଇଏ। ହଁ, 15 ଫୁଟ ଭଳିଆ ପାଖାପାଖି ହେବ। ତ ଦେଖନ୍ତୁ, ମାନେ ଦେଖନ୍ତୁ, ମୂଷିକ ଉପରେ ସେ ବସିଛନ୍ତି। ହଁ, ମୂଷା।
ବାବାରେ, ମୂଷାଟା ଏଇଟା।
ହଁ, ମୂଷା ସେଇଟା, ମୂଷିକ ଉପରେ ସେ ବସିଛନ୍ତି ନା ଏଇଠି ବର୍ତ୍ତମାନ।
ଆଉ ଭାଇ ଆମର ଭଲ ବାଇକ୍ ଦେଇଥିଲେ, ସେ ଭାଇ କୁଆଡ଼େ ଗଲେ ଭିତରେ ଅଧିକ।
ଦେଖନ୍ତୁ, ଇଏ ହେଉଛି ପାଖାପାଖି, ଇଏ ମୂଷା କେତେ ଫୁଟର ହେବ ତଥାପି?
ଇଏ 8 ଫୁଟ 9 ଫୁଟ ହବ।
8 ଫୁଟ, ପ୍ରାୟ ସବୁ 8 ଫୁଟ ଉପରେ। ଏ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଏଇଟା 30,000 ଆସିବ।
ଇଏ 30,000 ପାଖାପାଖି। ଇଏ ବୋଧେ ଆହୁରି କାମ ହବ ବୋଧେ।
କାମ ହେଇନି, ସରିନି।
ଆଚ୍ଛା, ଇଏ କାଲି ଭିତରେ ସବୁ କାମ ସରିଯିବ ନା?
ଆଜି ରାତିରେ ସବୁ complete।
ରାତିରେ, ଆଜି ରାତି ଭିତରେ ସବୁ କାମ ସରିଯିବ।
ତ ଦେଖନ୍ତୁ, ସବୁ କାମ ପାଇଁ ସବୁ ଆସିଯାଇଛି ତାଙ୍କର ଏସବୁ ଇଏ, ଏଗୁଡ଼ା ସବୁ ଜିଙ୍କ୍ ଫିଙ୍କ୍ ସବୁ ଲାଗିବ, କଲର୍ କାମ ଆଜି ଚାଲିବ। ପୁରା ପରିବାର ମିଶିକି ପୁରା କାମ କରୁଛନ୍ତି। ତ ଦେଖନ୍ତୁ, ବହୁତ ହି
ଏ କଟକ ଯିବ ଆଉ।
ଏସବୁ କଟକ ଭିତରେ ହିଁ ମୂର୍ତ୍ତି ସବୁ ଲାଗିବେ। ତ ଇଏ ଗୋଟେ ଆହୁରି ଗୋଟେ ବଡ଼ ମୂର୍ତ୍ତି ଅଛି। ଏଠି ସବୁ କାମ ଚାଲିଛି ବର୍ତ୍ତମାନ, କଲର୍ ଫଲର୍ ଗୋଳାଗୋଳି କାମ ଚାଲିଛି, ସବୁ କାମ ହେଉଛି। ଦେଖନ୍ତୁ, ବିଶାଳକାୟ ମୂର୍ତ୍ତି ବର୍ତ୍ତମାନ ଯାଉଛନ୍ତି। ତ ଗାଡ଼ି ଲାଗିଗଲା, ବର୍ତ୍ତମାନ ମୂର୍ତ୍ତି ବି ସବୁ ମାନେ ଆଜି ସବୁ ବାହାରି ଯିବେ। ଦେଖନ୍ତୁ, ଏଇଠି ଗୋଟେ ମୂର୍ତ୍ତି ଅଛି। ତ ବହୁତ ହି ସୁନ୍ଦର କଲର୍ରେ, ବ୍ଲୁ କଲର୍ ଅଛି, ଷ୍ଟୋନ୍ ବି ଲାଗିଛି ସବୁ ବ୍ଲୁ କଲର୍ର। ତ ସେପଟେ ଯେଉଁ ଅଛନ୍ତି, ସେପଟେ ଗୋଟେ ମୂର୍ତ୍ତି ଅଛି ଗଣେଶଙ୍କର, ସେ ହେଉଛି ବମ୍ବେ ଷ୍ଟାଇଲ୍। ଦେଖନ୍ତୁ, ଏତେ ବଡ଼ ବଡ଼ ମୂର୍ତ୍ତି ଯେ ମାନେ ତାକୁ ଟେକିବାକୁ ମାନେ 20-30 ଜଣ ଲୋକ ଦରକାର ହେଉଛି। ଇଏ ଦେଖନ୍ତୁ, ପୁରା ଛିଡ଼ା ହେଇଛନ୍ତି, ପୁରା ଏକଦମ ନାଇଁ ବସିଛନ୍ତି, କିନ୍ତୁ ମଖମଲ ଟାଇପ୍ର ମାନେ ଇଏରେ ହେଇଛି। ବହୁତ ହି ବଢ଼ିଆ ଦେଖାଯାଉଛନ୍ତି, ସୁନ୍ଦର ଲାଗୁଛନ୍ତି। ଦେଖନ୍ତୁ, କେତେ ବଡ଼ ରୁମ୍ ହେଇଛି। ତ ଇଏ ଆଉ ଗୋଟେ ମୂର୍ତ୍ତି, ବାଲ ଗଣେଶ ମୋଦକ ଧରିଛନ୍ତି। ଆଉ ଗୋଟେ ମୂର୍ତ୍ତି ଦେଖାଉଛି, ପୁରା ବ୍ଲାକ୍ କଲର୍ର ଡ୍ରେସ୍, ଗୋଟେ ହାତ ଉପରେ।
ପାଖାପାଖି 15 ଫୁଟର ମୂର୍ତ୍ତି ଅଛି। ଆଉ ପିଲାମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଗଣେଶପୂଜା ପାଇଁ। ଦେଖ, କେତେ ସାରା ଭିଡ଼, ପ୍ରବଳ ଭିଡ଼। ମାନେ ରାତି ଯେତେ ବଢୁଛି, ଭିଡ଼ ସେତେ ବଢୁଛି, ଟୋଟାଲି ଜାମ୍। ଆପଣ ଗୋଟେ ପକେଇ ନିଅନ୍ତୁ।
ଏ ଆମେ ବର୍ତ୍ତମାନ ବାହାରି ଯାଉଛୁ, ବର୍ତ୍ତମାନ ସବୁ ସୁଟ୍ ସରିଗଲା। ତ ତେଣୁକରି ଦେଖନ୍ତୁ, ବହୁତ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଏ ଏଠି ଅଛନ୍ତି ସବୁ ନେବା ପାଇଁ। ଯେହେତୁ ବୁଧବାର ଦିନ ଅଛି ଗଣେଶପୂଜା, ତ ସେଥିପାଇଁ ସବୁ ଆଜି ବାହାରିକି ଯାଉଛି। ଆଉ ତେଣୁକରି ଆମେ ବି ଯେତିକି ସମୟ ଆସିଲୁ, ବହୁତ ଭିଡ଼ ଭିତରେ ପଶିକି ସୁଟ୍ କରିବାକୁ ପଡ଼ିଲା। ତ ଆମେ ବି ବର୍ତ୍ତମାନ ବାହାରି ଯିବୁ। ତ ଚାଲନ୍ତୁ।